ଲାଞ୍ଚ ଆୟକର ଅଧିକାରୀଙ୍କୁ ଧରିଲା ସିବିଆଇ। ଖୋର୍ଦ୍ଧା ଇନକମ୍ ଟ୍ୟାକ୍ସ ଅଧିକାରୀ ସୁମନ ସୁନ୍ଦର ସାହୁ ସିବିଆଇ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏକ ଜଣେ ଗହଣା ଦୋକାନ ମାଲିକଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଠାରେ ସିବିଆଇ ଅଧିକାରୀମାନେ ପହଞ୍ଚି ଯାଇଥିଲେ। ମାରୱାଡ଼ିପଟ୍ଟିରେ ଦେବେନ୍ଦ୍ର ସାହୁଙ୍କ ଶାନ୍ତି ଜୁଏଲାରୀ ଦୋକାନ ରହିଛି। ଅଭିଯୋଗ ହୋଇଛି ଯେ ସୁମନ ସୁନ୍ଦର ତାଙ୍କଠାରୁ 40 ଲକ୍ଷ ଟଙ୍କା ଦାବି କରିଥିଲେ। ପୂର୍ବରୁ ଅଧିକାରୀ ଜଣକ ତାଙ୍କଠାରୁ 10 ଲକ୍ଷ ଟଙ୍କା ଓ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଥିଲେ। ତେବେ ପୁଣି ଥରେ ଟଙ୍କା ମାଗିଥିଲେ ଆଉ ଜୁଏଲାରୀ ଦୋକାନୀଙ୍କଠାରୁ 5 ଲକ୍ଷ ନେଉଥିବା ବେଳେ ତାଙ୍କୁ ସିବିଆଇ ଅଧିକାରୀ ଧରିଥିଲେ। ପରେ ତାଙ୍କୁ ପଚରାଉଚରା ପାଇଁ ଭୁବନେଶ୍ୱର ଅଣାଯାଇଛି। ଲାଞ୍ଚ ଆୟକର ଅଧିକାରୀଙ୍କୁ ଧରିଲା ସିବିଆଇ। ଖୋର୍ଦ୍ଧା ଇନକମ୍ ଟ୍ୟାକ୍ସ ଅଧିକାରୀ ସୁମନ ସୁନ୍ଦର ସାହୁ ସିବିଆଇ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏକ ଜଣେ ଗହଣା ଦୋକାନ ମାଲିକଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଠାରେ ସିବିଆଇ ଅଧିକାରୀମାନେ ପହଞ୍ଚି ଯାଇଥିଲେ। ମାରୱାଡ଼ିପଟ୍ଟିରେ ଦେବେନ୍ଦ୍ର ସାହୁଙ୍କ ଶାନ୍ତି ଜୁଏଲାରୀ ଦୋକାନ ରହିଛି। ଅଭିଯୋଗ ହୋଇଛି ଯେ ସୁମନ ସୁନ୍ଦର ତାଙ୍କଠାରୁ 40 ଲକ୍ଷ ଟଙ୍କା ଦାବି କରିଥିଲେ। ପୂର୍ବରୁ ଅଧିକାରୀ ଜଣକ ତାଙ୍କଠାରୁ 10 ଲକ୍ଷ ଟଙ୍କା ଓ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଥିଲେ। ତେବେ ପୁଣି ଥରେ ଟଙ୍କା ମାଗିଥିଲେ ଆଉ ଜୁଏଲାରୀ ଦୋକାନୀଙ୍କଠାରୁ 5 ଲକ୍ଷ ନେଉଥିବା ବେଳେ ତାଙ୍କୁ ସିବିଆଇ ଅଧିକାରୀ ଧରିଥିଲେ। ପରେ ତାଙ୍କୁ ପଚରାଉଚରା ପାଇଁ ଭୁବନେଶ୍ୱର ଅଣାଯାଇଛି।